ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ନ୍ୟୁ ବ୍ଲଗ୍କୁ। ତ ଗେହ୍ଲା ମୋର ପଳେଇ ଆସିଛି। ଦେଖିବ ତ କେତେ ଜୋର ଖରା ହେଉଛି। ଆମେ ଖରାରେ ଆଜି ବଢ଼ି ପାରୁଛୁ ଏଠି। ତ ବୋଉ ଏଠି ଫେଣୁଛି, ବିରି ହେକା ବାଟିକିରି ପଳେଇଛୁ। ଏବେ ବାଜିଲାଣି ଆମର 12, 12:30ଟା ହେଇଗଲାଣି, କାରଣ ଝିଅକୁ ପରୀକ୍ଷା ଥିଲା, ସ୍କୁଲ ଫୁଲ ଆଣିକି ଏବେ ଆମେ ଛାତ ଉପରକୁ ପଳେଇ ଯାଇଛୁ।
ହାତ ଧୋଇକି ଆସିବି।
ଏବେ ବଢ଼ି ପାରିବା ନେଇକି ବୋଉ ଏଠି ତାର ଫେଣୁଛି। ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିବ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଟି କର ନା, ତମେ ଯାଅ ହାତ ଧୋଇକି ଆସ।
ପାର।
ତ କେତେ ଜୋର ଏଠି ଖରା ହେଉଛି, ତ ସେ ଖରାରେ ବସିକି ଆମେ ପାରୁଛୁ। ତ ବୋଉ ଏଠି ଫେଣୁଛି। ତ ଏତିକି ଆମେ କରୁଛୁ ଅଳ୍ପ ଫାଷ୍ଟ, ତାପରେ ଦେଖିବା ଆଉ କରିବୁ ଯଦି। ଆଉ ଭଲ ବଢ଼ି ହେଉଛି ନା ନାହିଁ। ମୋ ବୋଉ ପୁରା ଫେଣି ଚାଲିଛି, ତା ଦେହରେ ଟିକେ ଜିରା ପଡ଼ିଛି। ଏଇଠି ପକେଇବୁ, ଖରା ଜୋର ହବ।
କାଉ ଆଇଲାଣି। ମାମା, କାଉ।
ସିଏ ଯିଏ ଆସନ୍ତୁ, ତୁ ଛାଇକି ଆଇଲୁ ଆଗେ। ତୁ ରହ ବା, ଏଇ ଆଗେ ପରା ହବ, ତୁ ଥାଳି ଥୁଅ।
ଦେଖ ଆମ ମାମା ଆଉ ବୋଉ, ମାମା ଆଉ ବୋଉ ଏବେ ବଢ଼ି ପାରିବେ।
ଏଇ ପରା ହବ, ତୁ ଆଗେ ଥାଳି ଥାଳି
ମୁଁ ଏଠି ବ୍ଲଗର, ମୁଁ ବ୍ଲଗ କରୁଛି।
ବାରି ଏପଟକୁ ଥୋଇଦେ ଥାଳି, ଏଟାକୁ ଆଡ଼ୁ ଥୋ।
ଏଠି ସବୁ ଅଛି ବିରି, ଆଉ ଏଠି ପାଣି, ଏଠି ବିରି ଫଣ୍ଟା ହଉଛି, ଏଠି ଜିରା ଇଏ ହଉଛି ଏଠି।
ଏଇଟା ଖୋଲ ଖୋଲ ଜରି।
କୋଉଟା ଏଇ ପଟରେ ପାରିବା?
ତେଲ ମରା ହେଇଛି ଏପଟେ ସେଇପଟେ। ମୁଁ ଖରାରେ ହାଉଳି ଗଲାଣି। ନେ ଧ।
ବୋଉଲୋ, ଗୋଡ଼ ତାତି ଯାଉଛି।
ଆରେ ମୁଁ
ଚପଲ ମଡ଼ଉନୁ।
ଚପଲଟା ମୋ କଣ କି ଆଉ ଗୋଟେ ଦେଖ। ଏବେ ମାମା ମୋର
ସେ ଉପରକୁ ଧରିବେ ତ ନେଇପାରିବ।
ଇଏ କରିବେ, ମୁଁ ଏବେ ହାତରେ ନେଇକି ପାରିବି ଆଉ।
ପାଣି ଏମିତି
ଦେ ଦେ ତ ପଛେଇ ନିଏ ବା, ପଛେଇ ନଉନୁ।
ହାତ ତାତି ଯାଉଛି ଗୋ।
ଏ ଜରି କଣ ଏମିତି ମୋଡ଼ି ହେଇଯିବ ନା କଣ ଏଇଲୋ?
ଖରା ଛାଇକି ଥୋ,
ହୁଁ, ଦେ ତାକୁ ଉଠା।
ଛାଇକି ଥୋ।
ତାକୁ କହ ପଛକୁ ଯା।
ପଛକୁ ଯା ତୁ। ପାଣି ପକେଇ
ପାଣିରେ ପକେଇବୁ, ସେ ପକେଇ ଦେଇକି ଭାସିବନି କଣ?
ଏଠି ମୁଁ ଆଉ ମାମା
ହେଇଗଲା, ପାରିବି।
ଭାସି ସେ ଟିକେ ପକା, ଆଉ କ'ଣ କରିବୁ? ସେଥିରୁ ଟିକେ ଟିକେ ନାଉଥା।
ଏଠି ପକେଇଦେଲେ।
କେମିତି ବୋଉ ହବ?
କ'ଣ ତାକୁ ଏମିତି କରିକିରି ଏମିତି ଚିପିକିରି ପକେଇବୁ।
କଣ ସବୁ ପାଣି ପାଣି ହେଇଯାଉଛି ହାତ।
ହଁ, ସେ ପାଣି ହବ, ପାଣିକି ଛାଟିକିରି ଇଏ କର, ଚିପିକିରି ପକା।
ଏଗୁলো ଏଡ଼ିକି ଏଡ଼ିକି
ହୁଁ, ଖରା ପଟକୁ ବୁଲା ତାକୁ।
ତୁ
ଦେଖ, ପକା ହଉଛି।
ଥାଉ, ସେଇଠି ଥାଉ, ଖରା ପଡୁଛି।
ହୁଁ,
ଆଉ ଲାଇଟ୍ ପକଉ।
ଏଇଠି ଦେଖାଯାଉଛି ତ।
କଣ ଏମିତି ଦେଖାଯାଉଛି? ଆଇଲା କାଉ ପାରା।
ଖରା ପଳେଇବ ନା।
ଖରା କୋଉଠି ଯିବ ବୋଉ? 7ଟା ଯାଏଁ ଖରା। କଣ ଓଡ଼ିଶା ହେଇଛି ଆମର, ଖରା ପଳେଇବ। ହଉଛି ଦେଖିଲୁ ବୋଉ,
ହୁଁ, ପାଣି ହାତ କରିବୁ, ଛାଟିବୁ। ସେ ବିରିଟାକୁ ଉଠେଇ ଆଇଲୁନି, ସେ ବିରିଟାକୁ ଉଠେଇ ଆଣବା।
କୋଉଥିରେ ସେଠି ନାଇଁ
ଆଧେ ଆଧେ ପକା। ହଁ, ପକା ଆଧେରେ।
ଛାଟି ଦେଇ ବାହାରକୁ ପାଣି ହାତ
ହୁଁ, କ'ଣ ଅଛି ଆମ୍ପୁରୁଛୁ? ସେ ତ କାହିଁକିନା ଗୁଡ଼ି ହେବନି ନା।
ପକା ପକା।
ନେ,
ବହୁତ ହାତ ଆଜି ଗଲା।
ହାତ ଯାଉ ପଛେ, ବିରି ଏଟା ପକେଇଛି, ଗୋଟେ ନାଁ ରହିବ ଖାଲି। ସିଧା କରିବୁ, ବଡ଼ ପକାନା।
ବେଶୀ ବଡ଼ ହେଇଯାଉଛି କି? ଛୋଟ, ଆଉ ଛୋଟ କରିବି। ହେ ହଉ, ବଡ଼ ବଡ଼ ବୋଉ।
ଛିଡ଼େଇ ଛିଡ଼େଇ ପକଉନୁ। ଏ ଖରା, ସେ ଖରାରେ ବସି ପାରିବ ତୁ ସିନା ଛାଡ଼ିଆ ଟାଣି ଟାଣିକି ଆଣୁଛୁ।
ତ ମୁଁ ଏମିତି ବନଉଛି,
ଦେ, ନେ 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 ନେ।
ହାତରେ ଲାଗିଯାଉଛି ବୋଉ,
ନାଗିବ ହାତ, ତୁ ପାଣି ହାତ କରୁନୁ।
ବୋଇବନି ଚାରିଆଡ଼େ।
ବହି ଯାଉଛି।
ସେ କେମିତି ଏମିତି କରନ୍ତି? ହଁ, ମୋର
ହବନି, ଇଏ ବା ପାଣି ହେଉଛି।
ତୁ କାହିଁ ପାଣି ଏତେ କରୁଛୁ?
କ'ଣ ପାଣି ଆଇଆ ହେଇନି? ମୁଁ କ'ଣ ପାଣି ପୁରେଇଛି ଆଧେ ନା କ'ଣ? ମୁଣ୍ଡ ଖରାପ। ଇଏ ବା ହେଉଛି ଗ୍ରାଇଣ୍ଡର ଜିନିଷ, ଇଏ ଖାଲି ଟିପେରେ ପରା ହବ। ଇଏ କ'ଣ ମେସିନ୍ ହେଇଛି? କହିପାରିବୁନି ଜିନିଷ।
ତ ପୁଣି ଆଉ ଗୋଟେ ଜରି ଏଠି ପାରୁଛୁ। ଇଏ ଆମର ଅଟା ଜରି ରଖିଥିଲି, ସେଇଥିରେ ପାରୁଛି। ତ ବୋଉ ପୁରା ନାଲି ପଡ଼ିଗଲାଣି, ଲଙ୍କା ପଡ଼ିଗଲାଣି ପାରି ପାରିକି। ତେଣୁ ବିରି ବଡ଼ ଯେଉଁ ବଡ଼ି ଯଦି ଭଲ ନହେଲା ତାହେଲେ ବୋଉ ଦୋଷ।
ହଉ ହଉଛି, ଚ୍ୟାଲେଞ୍ଜ।
କେମିତି କହୁଛୁ ତୁ ତ?
ଏଠି କଢ଼େଇରେ ଆସିକିରି ଇଏ କରୁଛି। ତ ମୁଁ ପାରୁଛି, ମୋ ବୋଉ ଫେଣୁଛି ଏଠି ବସିକି। ତେଣିକି ଯାହା ହବ ବି ବଢ଼ି ଦେଖାଯିବ, ଆଉ ପଥରିଆ ହବ କି ଭଲ ହବ, ଯାହା ହବ ବୋଉ ଦୋଷ। ଆଉ ନହେଲେ ସମସ୍ତେ କହିବେ ଯେ ଆଉ ବୋଉ ଆଇଥିଲା ଗୋଟେ ବଢ଼ି ପାରିଛି ଏମିତି। ଏ ବୋଉ,
ଶିଳ ତୋର ତ ଅଛି, ତାକୁ ବାହାର କରିଦେଲେ ହେଇନଥାନ୍ତା?
ଶିଳ ଏତେ ବୋଉ କାମ କରିବ?
ଶିଳରେ ଦିପା ଆଣି ଥୋଇ ଦେଇ ଯାଇଥାନ୍ତା, ଆମେ ଫେଣିଥାନ୍ତେ।
ଶିଳରେ ଫେଣିଥାନ୍ତେ କାହିଁ?
ହଁ, ନାଇଁ, ସେ ସେଇ କଥା ଏଇ ହାତ ବୁଲୁଛି ଭଲସେ।
ଏଥିରେ ହବନି। ହଉଛି ବା ଧଳା ଦେଖାଯାଉଛି। ତ ଇଏ ଆମର ଆସିଛନ୍ତି ଦବାକୁ ଫୁଟି ଖରାରେ ଖରାରେ। କିନ୍ତୁ ଇଏ କିଛି କାମ କରୁନି, କିନ୍ତୁ ତାର ବସିକି ଗରମ ଲାଗୁଛି ବୋଲି ପିଉଛି, ବସିକିରି ଜୁସ୍ ପିଇଲାଣି।
ମୋର ଫୁଟି
ହବ ଆଉ ଥରେ।
ନିଏ ବୋଉ, ଟିକେ ଢୋକେ ମାରିଦେ, କଡ଼ା ହେଇଯା ପୁଣି।
ଚାବି।
ଚାବି ଦେଇକି ଯାଅ, ପଳେଇବ ଯଦି ଆମେ ଗଲା ବଇଥିବୁ, ରାତି ଯାକେ ବଇଥିବୁ।
ଇଏ କ'ଣ ବିସ୍କୁଟ?
ନା ନା, ଚକୋଲେଟ୍ ଜୁସ୍ ପିଇଦେ।
ମାଲୋ।
ପିଇକି କଡ଼ା ହେଇଯାଉ। ବୋଉ ତାର ଜୁସ୍ ପିଇ ଦେଇ ଟିକେ ଟିକେ ପୁଣି ଫେଡ଼ି।
ସେ ଆଉ ହବନି କି ଏରା ସବୁ ଗଲା ହିଁ ନଷ୍ଟ ହିଁ।
ତୁ ବୋଉ ଟିକେ ଢୋକେ ମାରିଦେଇକି ଚାଲ, ପୁଣି କରିବା। ଆଉ ଗୋଟେ ତ ହେଇଛି ଆମର ଗୋଟେ। ସେ ଖରାରେ ଆଜି ଶୁଖେଇ ସାକେଇକି ଯିବୁ ଏକାଥରେ। ଆଉ ହାତ ପୁରା କ'ଣ ହେଇଯିବ ନା ବୋଉ? ଆଉ ମୋ ବୋଉ ବସିକିରି ଏଠି ପିଉଛି ଜୁସ୍। ପିଇ ସାରିକିରି ଥଣ୍ଡା ହେଇକି ଟିକେ ପୁଣି ଇଏ କରିବା। ଆଉ ଏଠି 3ଟା ଯାଏଁ ଖରା ହେବ, 2ଟା ବାଜିଗଲାଣି ଆମର। ଏବେ ସଇଲା, ଇଏ ସବୁ ବାଳିଗଲା, ଇଏ ହେଇଗଲା ବଢ଼ି। ଏଇଟା ଟିକେ ମାନେ କଲର୍ ଟିକେ ଇଏ ଦେଖାଯାଉଛି, ଇଏ ଦୁଇଟା ଧଳା ଦେଖାଯାଉଛି। ଆଉ ଯାହା ହବ ହବ। ଆଉ ଖରା ଦେହ କ'ଣ ହେଇଗଲାଣି। ଆଉ ଇଏ କରି ଏଠି ଜୁସ୍ ଫୁସ୍ ପିଇକିରି ଏଠି ଆମେ ବଇଛୁ। ଇଏ ତାର ପାଣି ହେରିକା ପିଉଛି।
ତାତିଗଲାଣି ଜାଗା।
ସେଠୁ ବୋଉ ତାର ଏଠି ବସିକିରି ଆକୁ ଧୋଉଛି, ସବୁ ରକଟା ଛଡ଼ଉଛି। ବୋଉ, ପାଣି ସବୁ ଗଲାଣି ସିଆଡ଼କୁ, ବଢ଼ି ଆଡ଼କୁ। ବୋଉ ପୁରା ହାତ ପୁରା ଶୁଖିକି ହାଡ଼ ହେଇଯାଇଛି, ଖରା ଜୋରେ ହେଉଛି।
ଟିକେ ଏଇଟା ଧଇଲ। ଏଇ ଆଇଲା ପାରା।
ତୁ ହାତରୁ ଛାଡ଼ିଗଲା।
ହୁଁ, ଆଉ ଟିକେ ଟିକେ ଅଛି, ମୁଁ ଘରେ ଯାଇ ସଫା କରିବି। ଆଉ ପୁରା ହାତ ପୁରା ସଫା ହେଇଗଲା, ବିରିରେ ପୁରା ସଫା କରିଦେବ, ହାତ ପୁରା ଧଳା ଦେଖାଯାଉଛି। ଘର ଏକା ହେଇଥିଲେ ଭୋରୁ ବଢ଼ି ଏକା ସବୁ ପରା ସରନ୍ତାନି ନା ବୋଉ? ଏତେବେଳକୁ ଶୁଖିକି ନେଇ ସାରନ୍ତାନି। ଆମର ଏଇଖିଣି 7ଟା ଯାକେ ଏଠି ଖରା ରହିବ, ଶୁଖିଯିବନି ବୋଉ? ଆଜି ଗୋଟେ ଭଲ ଖରା ଖାଇଯିବ। ଗେହ୍ଲା ଧର ଏଠି ବସି ପାଣି ପିଉଛି। ଖାଇ ପିଇକି ଉପରକୁ ପଳେଇଥିଲା, ତା ପରୀକ୍ଷା ଥିଲା, ସେଇ ନାଗି ଏତେ ଲେଟ୍ ବଢ଼ି ପାରିବା ଆମର। ନହେଲେ ଆମେ ସକାଳୁ ପାରି ସାରନ୍ତାନି। ଗ୍ରାଇଣ୍ଡିଙ୍ଗ କରି କଲା ବେଳକୁ ହଉ।
3ଟା 4ଟା ବେଳକୁ ବଢ଼ି ଆମର କୁଆଡ଼େ
ଶୁଖି ନାଇଁ, ଶୁଖିଯିବ ବା 4ଟା ବେଳକୁ, ଆଉ ଟିକେ ଗଲେ ଶୁଖିଯିବ ବା। ଜୋର ଖରା ଅଛି, ମେନ୍ ଟାଣ ହେବ କି କ'ଣ ହେବ ଜଣା ନାହିଁ ଆଉ।
ମୁଁ ହାତ ମାରି ଦେଖି।
ନା, ହାତ ମାର ନା, ଏବେ ଶୁଖିନଥିବ।
ଆଉ ଟିକେ ହାର୍ଡ ହବ ଆଉ ପଛ ପଛ।
ଆମର ବୋଉ ପାଣି କଖାରୁ ପଡ଼େ ନାଇଁ? ଆମେ ପାଣି କଖାରୁ ପକେଇଲେନି ତ।
ଜିରା ପକେଇକି।
ବଢ଼ି କେତେ ପ୍ରକାରର ହେଇପାରିବ।
ଖରାରେ କ'ଣ ପଡ଼ିବ?
ବିଟ୍, ଏବେ ବିଟ୍ ବଢ଼ି, ଗାଜର ବଢ଼ି, ପାଳଙ୍ଗ ବଢ଼ି ସବୁ ପକାଉଛନ୍ତି। ଆମର କରିଥିଲେ ହେଇଥାନ୍ତା।
ନା, ଆମର ପାଣି କଖାରୁ ଯଦି ପାଣି କଖାରୁ ତମେ ପକେଇବ, ସେ କ'ଣ ଆମ୍ବିଳା ହେବ।
ରସ। ଆଉ ଯେଉଁ ବିଟ୍ ପାଳଙ୍ଗ ହେରିକା ପକାଉଛନ୍ତି, ଭଲ ଲାଗୁଥିବ ନା କ'ଣ ଲାଗୁଥିବ?
ଏଗୁଡ଼ା ପାରୁଛି।
ମୁଁ ଏଇଠି ବସି ପଡ଼େ, ଖରା ଜୋର ହେଉଛି, ଜଗେଇକିରି ଏକାଥରେ ନେଇକି ପଳେଇବ। ଆଉ ତା ବାପା ତାଙ୍କର ଅଫିସ୍ ପଳେଇଲେଣି ସିଏ। ଆଉ ଆମ ଖରା ଆଉ ଏତେବେଳୁ ଏତେ ଗରମ ହେଲେ ଆଗକୁ ଆହୁରି କ'ଣ ହେବ? ଖରା ହେଉଛି ଏଠି, ଥଣ୍ଡା ଜାଗାରେ ପ୍ରବଳ ଖରା ଦେଖାହେଉଛି। ଆକାଶ କେତେ ଧୁମାଳିଆ, ଖରା ଏତେ ହେଉଛି ନା ବୋଉ? ଆମେ ପୁଣି କେମିତି କ'ଣ ଯିବା ଶିରିଡ଼ି ଏ ଖରାରେ? ଆମେ ମା ଝିଅ ଖରାରେ, ମାନେ ମୁଁ ଅନେଇ ପାରୁନି ଆଉ, ଏତେ ଖରା ହେଉଛି। ମା ଝିଅ ଏଠି ବସିକିରି ଜଗିଛୁ ବଢ଼ି ଆମର। ବିରି ବଢ଼ି କେମିତି ପଳାଯାଏ ଦେଖିଲୁ ତ, ଖାଇଦେଉଛୁ ପୁରା ସେ ସାଙ୍ଗେ ସାଙ୍ଗେ। କେତେ କଷ୍ଟ କରିବା। ମୁଁ ଚୋପା ଛଡ଼େଇ ଛଡ଼େଇ ମୋର ଦେହ ମୁଣ୍ଡ, ବୋଉ ଫେଣି ଫେଣି ତାର ହାତ ଗୋଡ଼ ଖରାପ। ଆରେ ମୋ ବୋଉକୁ ଥଣ୍ଡା ହେଇଛି, ସାଡ଼େ ସେ ଇଏ କରୁଛି ଆଇଛି ତାର ଝିଅକୁ ଟିକେ ବଢ଼ି ଫଡ଼ି ତାର
ବଢ଼ି ଗାଁରୁ ଦେଇପାଇଲାନି।
ବୋଉ ତାର ଦେଇନଥିଲା ବଢ଼ି ବୋଲି କିନ୍ତୁ ପାରିକି ଯାଉଛି ଏଠି ବଢ଼ି। ଅଳ୍ପ ହେଲା ଆଉ ଦେଖିବା ଏତିକି କେମିତି ହେଉଛି, ତାପରେ ମୁଁ କରିବି ଆସ୍ତେ ଆସ୍ତେ। ଆଉ ନାଇଁ ଜାନା, ଖରା ହେଉଛି, ପାଣି ବନ୍ଦ କର, ସିଧା କରି ସେମିତି ଥୋଇଦେ। ଆଉ ଆମ ମାତ୍ର 3 ହେଲା, ଏ 3 କୁଲା ହେବ ଆଉ ନା କ'ଣ? ଅଳ୍ପ ବିରି ଯେତିକି ଥିଲା ଆମର ପକେଇ ଦେଇଛି, ଆଉ ଟିକେ ରଖିଛି ଆଉ।
ନେଇଯାଅ, ଥୋଇ ଆସ। କାହିଁକି ଏତେ? ହଁ।
ଏ ଆଇଲା ଆଇଲା ପାରା ଆଇଲା।
ପାଟି ଏଠି ବା ପାରା ଖାଲି ଖାଇଯିବେ, ଏଇନା ଜଗିକି ବସିବାକୁ ପଡ଼ିବ। ଆଉ ଆମ ବଢ଼ି ସାଙ୍ଗେ ସାଙ୍ଗେ ମାନେ ଛାଡ଼ିଗଲାଣି, ଏତେ ଖରା।
ଚାଲ ଚାଲ, ଖାଇଯିବ ଚାଲ।
ନସ ନସ ହେଇଛି। ମୋର ଗୋଟା, ଗେହ୍ଲାର ଗୋଟା, ଖାଇବୁ ବଢ଼ି।
ଛୋଟିଆ ପଛ।
ଚାଲ ବୋଉ, 3ଟା ବାଜିଲାଣି। ତ ମୁଁ ଖରାରୁ ପଳେଇ ଆସିଲିଣି, ସିଏ ଆଉ ଟିକେ ଗଲେ ଆସିବ। ମୁଁ ସବୁ ଜିନିଷ ଗୁଡ଼ା ନେଇକିରି ପଳେଇ ଆସିଛି। ମୁଁ ବି ଯାଉଛି ଯାଉଛି ଟିକେ ଖାଇଦେବି ଆଇସ୍କ୍ରିମ୍। ସିଏ ତାଙ୍କର ତାର ବୋଉ ତାର ବଢ଼ି ଆଣିକି ଆସିବ, ଝିଅ ବି ଅଛି ସିଆଡ଼େ। ଆଉ ଛାଇରେ ବସିକିରି ମସ୍ତି ହେଉଛନ୍ତି ମା ଝିଅ ବସିକିରି। ତ ମୁଁ ଟିକେ ଖାଇଦେବି ଚକୋଲେଟ୍ ଆଇସ୍କ୍ରିମ୍, ତ ତାଙ୍କ ପାଇଁ ରଖିଦେବି, ତାଙ୍କୁ ଆସିଲେ ଖାଇବେ। ଝିଅ ତାର ଖାଇକି ଯାଇଥିଲା। ତ ଇଏ ରହିଲା। ତ ବହୁତ ଗରମ ଲାଗୁଥିଲା, ତ ଗରମରେ ଏବେ ଟିକେ ଥଣ୍ଡା ହେଇଯିବ। ତ ମୋର ସରିଲା, ମୁଁ ପଳେଇଲି। ଏଗୁଡ଼ା ସବୁ ନେଇ ନାଇକି ଜିନିଷ ପଟା ସିଏ ତାଙ୍କର ଅଛି, ଆସିବେ। ହୁଁ। ତ ଏବେ ପଳେଇ ଆସିଲେ ଖରାରୁ ଶୁଖେଇ। ଆମ ଗୋଟାଏ ଦିନରେ ବଡ଼ି ପୁରା ଛାଡ଼ିକି ପୁରା ଇଏ ହେଇଯାଇଛି ଟିକେ, ମାନେ ଇଏ ଦେଖାହେଉଛି ବଡ଼ିଟା ଟିକେ ସଫା, ମାନେ ଛଡ଼େଇ, ମାନେ ମୁଁ ଟିକେ କଷ ହେଇକା, ସେଥିପାଇଁ ଟିକେ ମସିଆ ଭଳିଆ ଦେଖାଯାଉଛି। କିନ୍ତୁ ବଡ଼ି ମୋର ଗୋଟାଏ ଦିନରେ ମାନେ ପୁରା ଛାଡ଼ି ଯାଇଛି। ଆଉ ଖରା ଗୋଟେ ଦୁଇଟା ଖାଇଲେ ପୁରା ପରଫେକ୍ଟ ହେଇଯିବ। ଆଉ ବଡ଼ି ପୁରା ଏତିକି ବଡ଼ି ହେଇଛି ମୋର, କିଲେ ବୋଧେ ହେବ। ତ ଫାଷ୍ଟ ଥର ମୁଁ ବଡ଼ି ବନେଇଛି ଏଠି, କାରଣ ଘରୁ ମୁଁ ବଡ଼ି ହେଇକି ଆଣିନଥିଲି। ତ ବୋଉ ଆସିଥିଲା, ସିଏ କହିଲା ଆମକୁ ପାରିଦେବା। ତ ଦେଖିବା, ଧୂ ଧୂ ଖରାରେ ଆମେ ବଡ଼ି ପାରିଛୁ, କାରଣ ଶୀତ ଦିନ ପାଇଁ ଇଏରେ ବଡ଼ିଟା ପରାଯାଏ, ଭୋରୁ ଭୋରୁ ପାରନ୍ତି, ଟିକେ ଖରା ଆସିଲେ ସିଏ। ଆମେ ପୁରା ଧୂ ଧୂ ଖରାରେ କରିଛୁ। ତ ସିଏ ବଡ଼ି ହେଇକା ଶୁଖେଇ ସାକେ ମୁଁ ତ ମୋର ପଳେଇ ଯାଇଥିଲି। ସିଏ ତାଙ୍କର ଏଗୁଡ଼ା ସବୁ ଆଣିକି ଆଇଲେ ପଛରେ, ଆସିକିରି ଟିକେ ଖାଇ ଦେଇକି ଦୁଇ ଜଣ ପୁରା ଏଇଠି ଦେଖନ୍ତୁ, ଦୁଇ ଜଣ। ତ ଦୁଇ ଜଣ ଏଠି ଶୋଇକିରି ଘୁଗୁଡ଼ି ପୁରା ଦେଖନ୍ତୁ। ସିଏ ତା ମୁହଁକୁ, ଇଏ ତା ମୁହଁ। ମୋ ଝିଅ ବହୁତ ମିସ୍ କରିବ। ମୋ ବୋଉ ପଳେଇବ ଯେତେବେଳେ ଘରକୁ ନା, ଆଉ ଅଳ୍ପ ଦିନ ରହିଲା, ବୋଉ ପଳେଇବ। ମୋ ଝିଅ ମାନେ ତାରି ପାଖରେ ଶୋଉଛି, ତାରି ସାଙ୍ଗରେ ଖେଳୁଛି, ତାରି ସାଙ୍ଗରେ ନାଗୁଛି, ଦୁଇ ଜଣ ମାଡ଼ଗୋଳ ହେଉଛନ୍ତି। ଆଉ ଘର ବି ବହୁତ ବଢ଼ିଆ ଲାଗୁଛି, କାରଣ ଆମେ ତ ଏକାଠିଆ ଥିଲୁ, ଏଠି କେହି ଆସିନଥିଲେ। ତା ଜେଜେମା ବି ଆସିପାରୁନାହାନ୍ତି, ବୟସ ମାନେ ବୟସ ହେଇଗଲାଣି ନା, ସେ ବହୁତ ଦୂର ଏଠି ସଫର କରିପାରୁନାହାନ୍ତି ବି। ଏଠି ତାଙ୍କ ଦେହ ମୁଣ୍ଡ ଠିକ୍ ରହୁନି। ତ ସେଥିପାଇଁ ମୋ ବୋଉ ବି ଆଇଥିଲା। ବୋଉର ବି ଦେହ, କାରଣ ଏଠି ଜାଗାଟା ଟିକେ ଥଣ୍ଡା, ତାଙ୍କୁ ମାନେ ଇଏ ହେଉନି। ଆଉ ଗୋଟେ ଘର ଭିତରେ ସେମାନେ ତ ଗାଁରେ ମାନେ ଇଏ ଲୋକଙ୍କ ସହିତ ଇଏ ରହିକିନା ତାଙ୍କୁ ମାନେ ଗୋଟେ ଘରେ ବନ୍ଦ ହେଇକି ସେମାନେ ରହିପାରିବେନି। ସେଥିପାଇଁ ସିଏ ଆଇଲା ବହୁତ ଦିନ। ମୋ ବୋଉ ତ କେବେ ବି ଆସିନଥିଲା, ଫାଷ୍ଟ ଥର ଆସିଛି, କିନ୍ତୁ ପଳେଇବ ଆଉ କିଛି ଦିନ ରହିକିରି, ଆଉ ମାସେ ଖଣ୍ଡେ ରହିଲା ପରେ ସେ ପଳେଇବ। ମୋ ଝିଅ ବହୁତ ମିସ୍ କରିବ। ଆଉ ଯେଉଁ କିଛି ତାଙ୍କର ମାନେ ଅଲଗା ଇଏ କନେକ୍ସନ୍ ଥାଏ, ମାନେ ନାନୀ ମା' ହଉ, ଜେଜେମା ହଉ, ସେମାନଙ୍କ ସହିତ ନାତି ନାତୁଣୀ ଖେଳିବା ନାଗି ରହିବା ପାଇଁ ବହୁତ ଭଲ ପାଆନ୍ତି। ତ ମୋ ଝିଅ ତ ମୋ ବୋଉକୁ ବହୁତ ହି ଭଲ ପାଉଛି। କେମିତି ଛାଡ଼ି ରହିବ କେଜାଣି, ସିଏ ତ କାନ୍ଦିବ। ବୋଉକୁ ଟିକେ କେଉଁଠି ବି ଛାଡ଼ୁନି, ତା ସାଙ୍ଗେ ସାଙ୍ଗେ ରହିଛି, ତା ସାଙ୍ଗରେ ଖାଉଛି, ପିଉଛି, ଖେଳୁଛି, ସବୁ କରୁଛି। ବୋଉକୁ ଟିକେ ବାହାରକୁ ବି ଏକାଟିଆ ସେ ଛାଡ଼ି ଦେଉନି। ତ ଦେଖନ୍ତୁ କେମିତି ଶୋଇଛନ୍ତି ଦୁଇ ଜଣ, ପୁରା ଶୋଇଛନ୍ତି, ଦୁଇ ଜଣ ଉଠୁଛନ୍ତି, ଦୁଇ ଜଣ ଏକ୍ସରସାଇଜ୍ କରୁଛନ୍ତି। ସବୁ ଆପଣମାନଙ୍କ ସହିତ କେବେ ସେୟାର କରିବି। ତ ଇଏ ହେଉଛନ୍ତି ନାନୀ ମା ଆଉ ନାତୁଣୀର ପୁରା ବଣ୍ଡ ଦେଖିପାରୁଥିବେ, ଏଇଟା ସବୁଠୁ ବଢ଼ିଆ ସୁନ୍ଦର ବଣ୍ଡ ଥାଏ। ମୋ ଝିଅ ମାନେ ପ୍ରଥମ ଥର, କାରଣ ମୋ ବୋଉ ସହିତ ମୋ ଝିଅ ଟାଇମ୍ ସ୍ପେଣ୍ଡ କରିନି ଜମାରୁ, ତ ସେଥିପାଇଁ ପୁରା ଖୁସି ମୋ ଝିଅ। ଆଉ ଗଲା ପରେ ପୁରା ବାଉନିବ। ଆଉ ଦେଖନ୍ତୁ, ଦୁଇ ଜଣ ଶୋଇଛନ୍ତି। ତ ମୁଁ ଏଠି ପୁରା ଝାଳ ନାଳ ଆଣ୍ଠିଏ ଏବେ ଘର ଏକା ଖରକୁଥିଲି, ସେଗୁଡ଼ା ସବୁ ରଖାରଖି କରୁଥିଲି, ମଜାମଜି କରୁଥିଲି। ତ ପୁରା ଗରମ ହେଉଛି, ଦେଖନ୍ତୁ ଏତେ ଗରମ, ଏବେଠାରୁ ଏଠି ଏତେ ଗରମ ହେଉଛି, ଆପଣମାନଙ୍କ ଓଡ଼ିଶା ତ ଆହୁରି ବହୁତ ଗରମ ହେଉଥିବ। ତ ମୋ ବୋଉ କହୁଥିଲି ତାକୁ ଯା ନା ରହିଯା, ଏଇଖିଣି ଗରମ ଯାଉ ଯିବୁ। ସିଏ ବ୍ୟସ୍ତ ହେଇପଡ଼ିଲାଣି ଯିବ ବୋଲି। ଆଉ ଆମର ବି ଟିକେ କାମ ଅଛି, ଆମେ ବି ଯିବୁ, ଝିଅର ସ୍କୁଲ ଛୁଟି ହେଇଯିବ, ତ ଯିବୁ ଏଇ ଗରମରେ। ତ ମୁଁ ଯାଉଛି ଧୋଇ ଧାଇ ହେବି, ଧୂପ ଏକା ଦେବି। ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରିଦେଉଛି। ମୁଁ ରେଗୁଲାର ତ ବ୍ଲଗ୍ ଦେଇପାରୁନି, ଯେତେବେଳେ ଯେମିତି ମାନେ ଇଏ କରୁଛି, କାରଣ ଝିଅର ଏଇଖିଣି ଏକ୍ଜାମ୍ ଚାଲିଛି। ଓଡ଼ିଶାରେ ତ ସରିଗଲାଣି, କିନ୍ତୁ ଏଠି ସରିନି, ଏବେ ଚାଲିଛି। ଯାଇ ତା'ର ଏପ୍ରିଲ ପୁରା 10-11 ବେଳକୁ ସରିଯିବ। ତ ତାପରେ ଆମେ ଘରକୁ ବାହାରିବୁ। ଆଉ ସେଥିପାଇଁ ଏଇଖିଣି ବ୍ଲଗ୍ ଆଉ ମୁଁ ବନେଇ ପାରୁନି ଠିକ୍ସେ। ଆଉ ଦୁଇଟା ଚ୍ୟାନେଲ୍ ଅଛି, ଦୁଇଟା ପକେଇଲା ବେଳକୁ ମୋତେ ଟାଇମ୍ ବି ହେଉନି ଏଡ଼ିଟିଂ ଫେଡ଼ିଟିଂ କରିବାକୁ, ଇଏ କରିବାକୁ। ସେଥିପାଇଁ ମୁଁ ଆଉ ବ୍ଲଗ୍ ଛାଡ଼ି ପାରୁନି। ତ ଆଗକୁ ଏମିତି ଧୀରେ ଧୀରେ ଗୋଟେ ଗୋଟେ ବ୍ଲଗ୍ ଛାଡ଼ୁଥିବି, ଯେତେବେଳେ ସମୟ ପାଇବି କି କେଉଁଠି ବୁଲିବାକୁ ଯିବି ତ ଛାଡ଼ୁଛି, ସେମିତି କରୁଛି। ତ ଦେଖିବା। ତ ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ସେ କରିଦେବେ, ଆଉ କମେଣ୍ଟ କରି କହିବେ ଆମ ବ୍ଲଗ୍ କେମିତି ଲାଗୁଛି। ରହୁଛି, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।